ଆସିକାରେ ସାରର କୃତ୍ରିମ ଅଭାବ। ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ବି ଚାଷୀଙ୍କୁ ମିଳୁନି ସାର। କଳାବଜାରୀ ଯୋଗୁଁ ଚିନ୍ତାରେ ଚାଷୀ, ମାଲାମାଲ ହେଉଛନ୍ତି ଅସାଧୁ ବ୍ୟବସାୟୀ। କଳାବଜାରୀ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ କହିଲେ ଜିଲ୍ଲାପାଳ। ପ୍ରଥମେ ବନ୍ୟା ପରେ ରୋଗପୋକ ଚାଷର ମେରୁଦଣ୍ଡକୁ ଦୋହଲାଇ ଦେଇଥିବା ବେଳେ ଏବେ ସାର କଳାବଜାରୀ ଏସବୁକୁ ବଳି ଯାଇଛି। ଚାଷ କାର୍ଯ୍ୟ ସରିବା ବେଳକୁ ଜମି ସାର ଏବଂ କୀଟନାଶକ ଅପେକ୍ଷା କରୁଥିବା ବେଳେ ସାରର କୃତ୍ରିମ ଅଭାବ ଆସିକା ବ୍ଲକ ମାଗୁରା ଚାଷୀଙ୍କ ନିଦ ହଜାଇ ଦେଇଛି। ବ୍ଲକଠାରୁ ସମବାୟ ସମିତି ଏବଂ କୃଷି ଉପରୁ ନିରାଶ ହେବା ପରେ ଏବେ ଘରୋଇ ପ୍ରତିଷ୍ଠାନ ଆଗରେ ଲମ୍ବା ଲାଇନ୍ ଲଗାଇଛନ୍ତି ଚାଷୀ। ଆଉ ମୁନାଫାଖୋର ବ୍ୟବସାୟୀ ମୌକା ଦେଖି ଶୋଷଣ କରିବାରେ ଲାଗି ପଡ଼ିଛନ୍ତି।
ଆଜ୍ଞା, ମିଳୁଛି କି? ଆମେ କୋଉଠି ଯେଉଁଠି ପଡ଼ିବା କଥା ସେଠି ପଡ଼ିପାରୁନି। ଆଉ କୋଉଠି ଏମିତି ବ୍ଲାକ୍ରେ କେଉଁଠୁ ମିଳୁଥିବ କୋଉଠି, ସେଇଠୁ ଯାଇକିରି ଧରିକି ପଳେଇ ଆସୁଛୁ, ଆଣୁଛୁ। ଆପଣ କାହାକୁ ପଚାରି କେଉଁଠି ଆଣିଲା ନା ଅମୁକ ଜାଗାରୁ, ସେଇଠୁ ଯାଇକିରି ଅଧିକ ଦର ଦେଇକିରି, ଯେଉଁଟା 300 ଟଙ୍କାଟା ସେଇଟା 800 ଟଙ୍କା ହେଉଛି। ସାର ଠିକ୍ ଭାବେ ନ ମିଳିଲେ ଆଜ୍ଞା ଚାଷୀ କ'ଣ କରିବ?
ବଛା ବଛି କରି ଏବେ ମଧ୍ୟ ବର୍ଷା ଏବେ କମିଗଲା, ପିଢ଼ିଆ ହେଲେ ମିଳୁନାହିଁ। ଏମିତି ସେଇଠି ଚାରିଆଡ଼ୁ ହନ୍ତସନ୍ତ ହେଇକି ରହିଛୁ। ଆଉ କେଉଁଠି ଏବେ ଟିକେ ଶୁଣିଲେ 500 300 ଆପଣଙ୍କଠୁ ଧାର କରୁଛୁ, ଧାର କରି ଧାଉଁଛୁ। ଗଲା ବେଳକୁ ସେଇଠି ମଧ୍ୟ କେଉଁଠି 500 ମିଳିଲା ବେଳକୁ କେଉଁଠି 700 ହେଉଛି, କେଉଁଠି 700 ହେଲା ବେଳକୁ ହେଲେ ଦେଇକିରି ଆଣିବି ବେଳକୁ ନଥାଉଛି। ସୋସାଇଟିରେ ଆଜ୍ଞା 500 ବସ୍ତା ପିଢ଼ିଆ ହେଲେ 15,000 ଲୋକ ଜମା ହେଉଛନ୍ତି। ସେ ପିଢ଼ିଆ କୁଆଡ଼େ ନେଉଛନ୍ତି, କିଏ କରୁଛନ୍ତି, ସେ ବିଷୟ କିଛି ହେଲେ ଜଣାପଡ଼ୁନି। କାଲିକି ଆସ ବୋଲୁଛନ୍ତି, କାଲିକି ଗଲା ବେଳକୁ କିଛି ନଥାଉ।
ସାର ଏବଂ କୀଟନାଶକର କୃତ୍ରିମ ଅଭାବ ଯୋଗୁଁ କେତେକ ଚାଷୀ ଚଢ଼ା ଦରରେ କିଣୁଥିବା ବେଳେ କେତେକ ଅର୍ଥ ଅଭାବରୁ ସାର ପିଡ଼ିଆ କିଣି ପାରୁନାହାନ୍ତି। ଫଳରେ ବେଉଷଣ ସରିଥିଲେ ମଧ୍ୟ ସାର ଏବଂ କୀଟନାଶକ ଅଭାବରୁ ନଷ୍ଟ ହେବାକୁ ବସିଲାଣି ଫସଲ। ଆଉ ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଏପଟେ କିନ୍ତୁ କଳାବଜାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ପିଡ଼ିଆ ପତ୍ର ଆଉ ମିଳିବାକୁ ନାହିଁ। ଇଆଡ଼େ ତ ପୋଡ଼ିଯାଉ ବନ୍ୟା, ଇଆଡ଼େ ବାତ୍ୟା, ଇଆଡ଼େ ପୋକ ଜୋକ, ଆଉ ସବୁ ତ ହଇରାଣ। ଚାଷୀ ତ ହଇରାଣ ଗଲା। ଆଉ କେତେବେଳେ ଚାଷୀ ସମ୍ଭାଳୁଛି ନା ଆଉ କ'ଣ ଚେଷ୍ଟୁଛି। ଅସୁବିଧା କ'ଣ ବୋଇଲେ ଏକଦମ ସାର ତ ପାଇଁ ଅସୁବିଧା। ଆଉ
ସାରର जो ସପ୍ଲାଏ और ତାର ଡିଷ୍ଟ୍ରିବ୍ୟୁସନ ଉପରେ ଆମେ ନଜର ରଖିକି ଅଛୁ। ଯଦି କିଏ ବ୍ଲାକ୍ ମାର୍କେଟିଂ କରିବ, ତା ଖିଲାଫ ଏଫଆଇଆର ହେବ ତୁରନ୍ତ।
ଚାଷ କାର୍ଯ୍ୟ ସରିବା ବେଳକୁ ସାରର ଅଭାବୀ ବିକ୍ରି ଆସିକା ଚାଷୀଙ୍କ ନିଦ ହଜାଇ ଦେଇଛି। ଏଭଳି ସ୍ଥିତିରେ ଋଣ କରି ଚାଷ କରିଥିବା ଚାଷୀ ପରିବାର ପ୍ରତିପୋଷଣ ପାଇଁ ଚିନ୍ତାରେ ପଡ଼ିଛନ୍ତି। ଆସିକାରୁ ନରେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।